କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ପଶ୍ଚିମବଙ୍ଗ ପୋଲିସ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ପୋଲିସର ତଦନ୍ତ ସନ୍ତୋଷଜନକ ନୁହେଁ ବୋଲି କହିଛନ୍ତି କୋର୍ଟ। 30 ବର୍ଷ ମଧ୍ୟରେ ଏଭଳି ଅବହେଳା ଦେଖିନାହୁଁ ବୋଲି କହିଛନ୍ତି। ପୋଲିସର କାର୍ଯ୍ୟପ୍ରଣାଳୀ ଠିକ୍ ନୁହେଁ। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଶୁଣାଣି କରିଛନ୍ତି। ଅଭିଯୁକ୍ତର ମେଡିକାଲ ପରୀକ୍ଷା ହୋଇଛି କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଅନ୍ତିମ ସଂସ୍କାର ପରେ ଏତଲା ରୁଜୁ ହୋଇଥିବା ଷ୍ଟେଟସ୍ ରିପୋର୍ଟରେ ଉଲ୍ଲେଖ ରହିଛି। ଏହାସହ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ ହୋଇଥିବା କହିଛି ସିବିଆଇ। ଘଟଣା ପ୍ରତି ହସ୍ପିଟାଲ ପ୍ରଶାସନ ଉଦାସୀନ ଥିଲା। ଏପଟେ କାର୍ଯ୍ୟରେ ଯୋଗଦେବାକୁ ଡାକ୍ତରଙ୍କୁ ଅନୁରୋଧ କରିଛନ୍ତି ସୁପ୍ରିମକୋର୍ଟ। ଆବଶ୍ୟକ ପଡ଼ିଲେ ସୁରକ୍ଷା ଦେବେ ସୁପ୍ରିମକୋର୍ଟ। ଡାକ୍ତରମାନେ କ୍ରମାଗତ ଭାବରେ 36 ଘଣ୍ଟା କାମ କରୁଛନ୍ତି। ଷ୍ଟାଟସ୍ ରିପୋର୍ଟ ଦାଖଲ ଲାଗି ଗତ 20 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ପ୍ରବଳ ବର୍ଷିଛନ୍ତି ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ପୋଲିସ ଉପରେ ଏବଂ ଏଭଳି ଅବହେଳା 30 ବର୍ଷ ଭିତରେ ଦେଖିନାହୁଁ ବୋଲି କହିଛନ୍ତି ପ୍ରମୋଦ।
ଦେଖନ୍ତୁ ଯେ ସୁନିତା, ଆଜି ସୁପ୍ରିମକୋର୍ଟର ଯେଉଁ ତିନି ଜଣିଆ ଖଣ୍ଡପୀଠ ଆଜି ଯେଉଁ ମତ ଦେଇଛନ୍ତି, କାର୍ଯ୍ୟତଃ ରାଜ୍ୟ ସରକାରଙ୍କ ପ୍ରଶାସନିକ ବ୍ୟବସ୍ଥା ଉପରେ ଆସ୍ଥା ହରାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଭଳି କିଛି ପ୍ରଶ୍ନ କରିଛନ୍ତି ଯାହାକି ରାଜ୍ୟ ସରକାରଙ୍କ ପ୍ରଶାସନକୁ ବର୍ତ୍ତମାନ ଚିନ୍ତାରେ ପକାଇଛି। ବିଶେଷ କରି ଆରଜିକର ମେଡିକାଲ କଲେଜର ମହିଳା ଡାକ୍ତରଙ୍କୁ ହତ୍ୟା ଘଟଣାରେ ଏଭଳି କେତେକ କାର୍ଯ୍ୟ ହୋଇଛି ଯାହାକି ପ୍ରଶାସନିକ ବ୍ୟବସ୍ଥାରେ କାର୍ଯ୍ୟତଃ ପୂର୍ବରୁ ହେଇନଥିଲା ଏବଂ ଏଇ ବିଷୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ନିଜେ ସୁପ୍ରିମକୋର୍ଟର ବିଚାରପତି କହିଛନ୍ତି ଯେ ଏଭଳି ଘଟଣା 30 ବର୍ଷରେ ସେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଜାଣି ଦେଖିନଥିଲେ। ତେଣୁ ମୂଳତଃ ଅନ୍ୟ ପକ୍ଷରେ କାହିଁକି 35 ଘଣ୍ଟା 36 ଘଣ୍ଟା ଧରି ଡ୍ୟୁଟି ଦିଆଯାଉଥିଲା ସେ ବିଷୟରେ ପ୍ରଶ୍ନ ଉଠାଇଛନ୍ତି। ତଥ୍ୟ ପ୍ରମାଣ ନଷ୍ଟର ଆଶଙ୍କା ଥିବା ବିଷୟ ମଧ୍ୟ ସୂଚାଇଛନ୍ତି। ଅସ୍ୱାଭାବିକ ମୃତ୍ୟୁ ମକଦ୍ଦମା ରୁଜୁ ପୂର୍ବରୁ ଶବ ବ୍ୟବଚ୍ଛେଦ କାହିଁକି ହେଲା ସେ ବିଷୟ ଜଣାଇଛନ୍ତି। ତଥ୍ୟ ପ୍ରମାଣ ସଂଗ୍ରହରେ ବିଳମ୍ବ ଘଟିଥିବା ବିଷୟ ଯେଉଁ ସିବିଆଇ ଯେଉଁ ତାଙ୍କ ଷ୍ଟାଟସ ରିପୋର୍ଟରେ ଦେଇଛି ସେ ବିଷୟକୁ ମଧ୍ୟ ଉଠାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ନଷ୍ଟ ହେବା ଆଶଙ୍କାକୁ ସୂଚାଇଥିବା ବେଳେ ଆରଜିକର ଘଟଣାରେ ଯେଉଁ ଟାଲା ଥାନାର ଅଧିକାରୀଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ମହିଳା ଡାକ୍ତରଙ୍କ ଦେହ ଦାହ ପରେ ମକଦ୍ଦମା ରୁଜୁ କରାଗଲା ଏବଂ ଏହାର ନେପଥ୍ୟ କାରଣ କଣ ଥାଇପାରେ ସେ ବିଷୟ ମଧ୍ୟ ସୁପ୍ରିମକୋର୍ଟ ସୂଚାଇଛନ୍ତି। ଏବଂ ଆଗାମୀ ଶୁଣାଣି ସମୟରେ କୋଲକାତା ପୁଲିସର ଅଧିକାରୀମାନେ ଉପସ୍ଥିତ ହେବାକୁ ସୂଚାଇଥିବା ବେଳେ ସେଇ ଘଟଣା ସମୟରେ ଟାଲା ଥାନା ଅଧିକାରୀଙ୍କ ଭୂମିକାକୁ ନେଇ ମଧ୍ୟ ତାଙ୍କର ସନ୍ଦେହ ସୃଷ୍ଟି ହେଇଛି ଏବଂ ସୁପ୍ରିମକୋର୍ଟ ଉଦ୍ବେଗ
କହିଲେ ଜଣେ କାର୍ଯ୍ୟରତ ମହିଳା ଡାକ୍ତରଙ୍କ ସହିତ ଏଭଳି ଜଘନ୍ୟ କାଣ୍ଡ ହେଉଛି ଏବଂ ଏଭଳି ସମ୍ବେଦନଶୀଳ ମାମଲାକୁ ହସ୍ପିଟାଲ ପ୍ରଶାସନ ହଉ, ପୋଲିସ ହଉ, ଯେଭଳି ଭାବରେ ଡିଲ୍ କରାଯିବା କଥା ସ୍ପଷ୍ଟ ଯେ ତାହା ହୋଇନାହିଁ ଏବଂ ସେଥିପାଇଁ ହିଁ ଏଭଳି ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ପ୍ରମୋଦ।
ନିଶ୍ଚିନ୍ତ ଯେ ଯେଉଁ ଭାବେ ପ୍ରଶାସନ ତାର ଭୂମିକା ପାଳନ କରିବା କଥା, ପୁଲିସ ଯେଉଁ ପଦକ୍ଷେପ ଗ୍ରହଣ କରିବା କଥା, ସେଥିରେ ସେମାନେ ଅବହେଳା କରିଛନ୍ତି, ଯାହାକି ସିବିଆଇ ର ଯୋଉ ଷ୍ଟାଟସ ରିପୋର୍ଟ ଜମା ଦିଆଯାଇଛି ତା ଦେହରେ ସ୍ପଷ୍ଟ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆରଜିକର ମେଡିକାଲ କଲେଜ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ କାର୍ଯ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଅବଶ୍ୟ ଆଜି ତାଙ୍କ ନାଁରେ ସିଟ୍ ଗଠନ କରାଯାଇଛି ଏବଂ କାରଣ ଏହି ସିଟ୍ 2023 ମସିହା 11 ଫେବୃଆରୀରେ ଗଠନ କରାଯିବାର ମଧ୍ୟ ଘୋଷଣା କରାଯାଇଥିଲା, କିନ୍ତୁ ତାହା କରାଯାଇ ନାହିଁ। କାରଣ ତାଙ୍କ ନାମରେ ଦେହ ଚାଲାଣ ଅଭିଯୋଗ ଅଛି, ମାନବ ଅଙ୍ଗ ପ୍ରତ୍ୟଙ୍ଗ ବାହାରକୁ ଚାଲାଣ କରିବା ଏବଂ ମେଡିକାଲର ଜୈବ ବର୍ଜ୍ୟ ପଦାର୍ଥ ଚାଲାଣ କରିବା, ସେକ୍ସ ରାକେଟ ଚାଲୁଥିବାରୁ ସେ ଜାଣି ନ ଜାଣିଲା ଭଳି ରହୁଥିଲେ, ନିଶା ଦ୍ରବ୍ୟ ଚାଲାଣ ହେଉଥିଲା, ଏଭଳି ବିଭିନ୍ନ ପ୍ରସଙ୍ଗ ଆରଜିକର ମେଡିକାଲ କଲେଜରେ ଏଇ ଦୁର୍ନୀତି ଚାଲିଥିଲେ ସୁଦ୍ଧା ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ନୀରବ ରହୁଥିଲେ। ତେଣୁ ଏହି ବିଷୟ ବର୍ତ୍ତମାନ ବାରମ୍ବାର ପ୍ରଶ୍ନ ଉଠିଛି ଏବଂ ତାଙ୍କୁ ଏବେ ବି ସିବିଆଇ ତାଙ୍କ ଅଧୀନକୁ ନେଇ ସିଜିଓ କମ୍ପ୍ଲେକ୍ସରେ ଜେରା କରିଛି ଏବଂ ସିବିଆଇ ଯେଉଁ ରିପୋର୍ଟ ଦାଖଲ କରିଛନ୍ତି ସେଥିରେ ଅପରାଧ ଘଟିଥିବା ସ୍ଥାନକୁ ପରିବର୍ତ୍ତନ କରାଯାଇଥିବା ଦର୍ଶାଇଛନ୍ତି। ଆମେ ଜାଣନ୍ତି ଯେ ଯେଉଁଠାରେ ବଳାତ୍କାର ହୋଇଥିଲା ବା ହତ୍ୟା କରାଯାଇଥିଲା ବୋଲି ଚର୍ଚ୍ଚା ହେଉଛି, ସେହି ସ୍ଥାନର କିଛି ଅଂଶକୁ ରାଜ୍ୟ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ରାମାଗାର ତିଆରି କରିବା ପାଇଁ ଭାଙ୍ଗି ଦିଆଯାଇଛି, ରଙ୍ଗ କରି ଦିଆଯାଇଛି। ତେବେ ସିବିଆଇ 3 ସ୍କାନରରେ ସେହାକୁ ସେଇ ଅଂଶକୁ ପୁନର୍ବାର ତଥ୍ୟ ଜାଣିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଥିଲେ ସୁଦ୍ଧା ଏଇ ବିଷୟ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଅନ୍ୟପକ୍ଷରେ ରାଜ୍ୟ ସଲିସିଟର ଏହାକୁ ମାନିବାକୁ ଚାହାନ୍ତି ନାହିଁ। ସେମାନଙ୍କର ବକ୍ତବ୍ୟ ଯେ ପୂର୍ବ ଭଳି ଅବସ୍ଥା ଜାରି ରହିଛି ଏବଂ ସମସ୍ତ ଭିଡିଓ କନଫରେନ୍ସରେ ଭିଡିଓ ମାଧ୍ୟମରେ କରାଯାଇଛି, ତେଣୁ ଲୁଚାଇବାର କୌଣସି ସମସ୍ୟା ନାହିଁ। ତେଣୁ ଏଭଳି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ସିବିଆଇ ତାଙ୍କ ଷ୍ଟାଟସ ରିପୋର୍ଟରେ ଦର୍ଶାଇଛନ୍ତି ଯେ ତଦନ୍ତ କରିବା କ୍ଷେତ୍ରରେ ସମସ୍ୟା ଉପୁଜିଛି। ତେବେ ଏଇ ସମସ୍ୟା କଣ, ତେବେ ଏଇ ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡିବ। କିନ୍ତୁ ରାଜ୍ୟ ସରକାରଙ୍କ ପୁଲିସ ଏବଂ ପ୍ରଶାସନ ଦଳଦାସର ଭୂମିକା ପାଳନ କରୁଥିବା ବିଷୟ ପ୍ରତିଟି ବିଷୟରୁ ସ୍ପଷ୍ଟ ହୋଇଛି, ଯାହାକୁ ସୁପ୍ରିମକୋର୍ଟର ବିଚାରପତି ଅସନ୍ତୋଷ ପ୍ରକାଶ କରିବା ସହିତ ଷ୍ଟାଟସ ରିପୋର୍ଟରେ ଯେଉଁ ବହୁବିଧ ପ୍ରସଙ୍ଗ ଉଠିଛି ଏବଂ ସେ ବିଷୟରେ ଏହା ସନ୍ନିବେଶିତ ରହିଥିବା ବିଷୟ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତେବେ ଏହା ମଧ୍ୟରେ ଯେ ଦୁଷ୍କର୍ମର ଶିକାର ହୋଇଥିବା ଏବଂ ହତ୍ୟା ହୋଇଥିବା ଡାକ୍ତରଙ୍କ କିପରି ନ୍ୟାୟ ମିଳିବ, ସେଥିପାଇଁ ଜୁନିୟର ଡାକ୍ତରମାନେ ଆନ୍ଦୋଳନରତ ରଖିଛନ୍ତି। ସେମାନଙ୍କ ବକ୍ତବ୍ୟ, ସେମାନଙ୍କୁ ବାରମ୍ବାର ସୁପ୍ରିମକୋର୍ଟ ଅନୁରୋଧ କରିଛନ୍ତି ଯେ ତୁମେ ଡାକ୍ତର ମାନେ ଆନ୍ଦୋଳନ ପ୍ରତ୍ୟାହାର କରି ରୋଗୀ ସେବାରେ ବ୍ରତୀ ରୁହନ୍ତୁ, କାରଣ ହଜାର ହଜାର ରୋଗୀ ଆସି ଫେରି ଯାଉଛନ୍ତି। ରୋଗୀଙ୍କ ଡାକ୍ତରଙ୍କ ମୂଳ କାର୍ଯ୍ୟ ହେଉଛି ରୋଗୀ ସେବା, କାରଣ ରୋଗୀ ସେବା ଯଦି ରୋଗୀଙ୍କୁ ଯଦି ଚିକିତ୍ସା କରା ନଯାଏ ସେମାନଙ୍କର କ୍ଷତି ହେବ। ତେବେ ସୁପ୍ରିମକୋର୍ଟ ଯେଉଁ ଆବେଦନ କରିଛନ୍ତି, ସେଇ ଆବେଦନକୁ ଡାକ୍ତରମାନେ ପ୍ରତ୍ୟାଖ୍ୟାନ କରିନଥିଲେ ସୁଦ୍ଧା ସେ ବିଷୟକୁ ବିଚାର ମଧ୍ୟ ରଖିଛନ୍ତି ଏବଂ ସେଇ ବିଚାର ସେମାନଙ୍କର ଦାବି ଥିଲା ଯେ ଷ୍ଟାଟସ ରିପୋର୍ଟ ଜମା ଦେବା ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଦ୍ଧାନ୍ତ ନେବେ। ତେଣୁ ଷ୍ଟାଟସ ରିପୋର୍ଟ ଜମା ଦିଆହେଇଛି। ତେଣୁ ଖୁବ ଶୀଘ୍ର ହୟତ ଜୁନିୟର
ଡାକ୍ତରଙ୍କ ସୁରକ୍ଷା ଚିନ୍ତା ଏବଂ ସୁରକ୍ଷାକୁ ନେଇ ନିହାତି ପ୍ରଶ୍ନ ଉଠାଇଛନ୍ତି ଏବଂ ଜୋରଦାର ଭର୍ତ୍ସନା କରିଛନ୍ତି, ବର୍ଷିଛନ୍ତି ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ପୋଲିସ ଉପରେ ଏବଂ ପୋଲିସର ତଦନ୍ତ ସନ୍ତୋଷଜନକ ନୁହେଁ, କାର୍ଯ୍ୟପ୍ରଣାଳୀ ଠିକ୍ ନୁହେଁ ଏବଂ କିଭଳି ଭାବରେ ଏମିତି ଅବହେଳା କରାଯାଇଛି ଏହି ପ୍ରସଙ୍ଗରେ ଏବଂ ଏହି ଘଟଣାରେ, ସେ ନେଇ ଭର୍ତ୍ସନା କରିଛନ୍ତି, ବର୍ଷିଛନ୍ତି ପଶ୍ଚିମବଙ୍ଗ ପୋଲିସ ଉପରେ ସୁପ୍ରିମକୋର୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ପ୍ରମୋଦ। ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।